କେବଳ ଲିଙ୍କ ଆଧାର ସହିତ ଆପଣଙ୍କର ଫୋନ୍ ନମ୍ବର ଲିଙ୍କ ନହେଲେ ବି ଆପଣମାନେ ଏଇଟା କରିପାରିବେ। ତ ମହିଳା ସଶକ୍ତିକରଣ ପାଇଁ ଏକ ଯୁଗାନ୍ତକାରୀ ପଦକ୍ଷେପ, ଯେଉଁଟାକି ଆମର ସ୍କିମ୍ଟି ଲଞ୍ଚ ହେଇଛି, ସୁଭଦ୍ରା ସ୍କିମ୍, ସେଥିରେ ବିଶେଷ କରି ଆମର ୱିମେନ୍ ଆଣ୍ଡ ଚାଇଲ୍ଡ ଡିପାର୍ଟମେଣ୍ଟ ତରଫରୁ ବିଭିନ୍ନ କାର୍ଯ୍ୟକ୍ରମ ଆଗକୁ ରହିଛି ଏବଂ ସମସ୍ତଙ୍କ ମାନେ ଇନଫର୍ମେସନ୍ ପାଇଁ ମୁଁ କିଛି ପଏଣ୍ଟସ୍ ଜଣାଇ ଦେବାକୁ ଚାହୁଁଛି। ପ୍ରଥମ ପଏଣ୍ଟ ହେଉଛି, ସମସ୍ତେ ଏଇଟା ଜାଣିବେ ଯେ ଏଇଟା ଗୋଟେ ଫ୍ରି ସର୍ଭିସ୍। କେଉଁଠି ବି କୌଣସି ଫର୍ମ ଫିଲ୍ଅପ୍ କରିବାଠୁ ଆରମ୍ଭ କରି ଏଣ୍ଟାୟାର ପ୍ରୋସେସ୍, ଯେଉଁଠି ଆପଣଙ୍କୁ ଆକ୍ନୋଲେଜମେଣ୍ଟ ରିସିପ୍ଟ ଗୋଟେ ମିଳିବ, କଲର୍ ପ୍ରିଣ୍ଟ ଆଉଟ୍, ମାନେ ଏଥିରେ ଏଇଟା ନିଃଶୁଳ୍କ ହେବ, କିଛି ପଇସା ଦେବାକୁ ପଡ଼ିବ ନାହିଁ। କେହି ଯଦି କେଉଁଠି ବି ପଇସା ମାଗନ୍ତି, ତାହେଲେ ଆମର ଯେଉଁ ହେଲ୍ପଲାଇନ୍ ଅଛି 14678, ଏଥିରେ ସମସ୍ତେ ଆମକୁ ଫୋନ୍ କରିକି ଜଣାଇ ପାରିବେ। ଆମେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଏଇଟା ଫ୍ରି ସର୍ଭିସ୍ ଅଛି। ଡକ୍ୟୁମେଣ୍ଟ ରିକ୍ୱାରମେଣ୍ଟ ଯାହା ଅଛି, ଏଥିରେ କେବଳ ଆପଣଙ୍କର ଆଧାର କାର୍ଡ଼ ଦରକାର, ଆଉ କୌଣସି ଡକ୍ୟୁମେଣ୍ଟ ଦରକାର ନାହିଁ। ଏଥିରେ ଗୋଟେ eKYC process ଅଛି। ଏଇ KYC ପ୍ରୋସେସରେ ବିଭିନ୍ନ ପ୍ରକାର ଅଛି। ଯାହାର ଆଧାର ସହିତ phone number, mobile phone number link ହେଇଛି, ସେମାନେ ବି କରିପାରିବେ। ଯାହାର ଲିଙ୍କ ହେଇପାରି ନାହିଁ ଆଧାର କାର୍ଡ଼ରେ ଫୋନ୍ ନମ୍ବର, ତାଙ୍କ ପାଇଁ ବି ଆପଣଙ୍କର ଫେସିଆଲ ରେକଗ୍ନିସନ୍ ଆଉ ଆପଣଙ୍କର ଫିଙ୍ଗର ପ୍ରିଣ୍ଟର ବାୟୋମେଟ୍ରିକ୍ସର ବ୍ୟବସ୍ଥା ଅଛି। ତ କେବଳ ଲିଙ୍କ ଆଧାର ସହିତ ଆପଣଙ୍କର ଫୋନ୍ ନମ୍ବର ଲିଙ୍କ ନହେଲେ ବି ଆପଣମାନେ ଏଇଟା କରିପାରିବେ। ଆଉ କେଉଁ କେଉଁ ଜାଗାରେ ହେଉଛି, ଏ ଇନଫର୍ମେସନ୍ ଆମେ ମଧ୍ୟ ୱାଇଡଲି ମିଡ଼ିଆରେ ଏବଂ ସବୁ ବ୍ଲକ ପଏଣ୍ଟ, ତହସିଲ ପଏଣ୍ଟ, ସବୁ ଅଫିସରେ, ଅଙ୍ଗନବାଡ଼ି ପଏଣ୍ଟରେ ଆମେ ଏ ପଏଣ୍ଟ ସବୁ ଗୁଡ଼ିକୁ ଭଲ ଭାବରେ ଏସବୁ ସୂଚନା ଦେବୁ। ନେକ୍ସଟ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି କି କୌଣସି ଜାଗାରେ ଯଦି ଆପଣଙ୍କର କୌଣସି ପ୍ରୋବ୍ଲେମ୍ ହେଉଛି, ମୁଁ ଯେମିତି କହିଲି, ଆମର ଯେଉଁ ହେଲ୍ପଲାଇନ୍ ଅଛି 14678, ସେଇଥିରେ ଆମକୁ ଜଣେଇଲେ ବି ଆମେ ସାଙ୍ଗେ ସାଙ୍ଗେ ଆପଣଙ୍କର ଯାହା ବି ଅସୁବିଧା ଅଛି, କ୍ୱେରି ଅଛି, ତାକୁ ଆମେ ନିଶ୍ଚିତ ଭାବରେ ସଲ୍ଭ କରିବୁ। ତା ଛଡ଼ା ଆପଣ ଏଇଟା ବି ଜାଣିପାରିବେ ଯେ ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଅଛି, ୟାର କିଛି ଡେଡ଼ଲାଇନ୍ ନାହିଁ। ଆଗକୁ ମଧ୍ୟ ଯାଇକି ଆପଣମାନେ ଫର୍ମ ଦେଇପାରିବେ। ତ ଗୁଜବକୁ ବିଶ୍ୱାସ କରିବେ ନାହିଁ। ଆଉ ଏବେ ବିଭିନ୍ନ ଜାଗାରେ ଆମେ ପ୍ୟାମ୍ପଲେଟ୍, ଇନଫର୍ମେସନ୍ ସବୁ ଜାଗାକୁ ଦେବୁ। ସବୁ GP point, village point, ସବୁ ଜାଗାରେ ଆମର ନୋଡାଲ ଅଫିସର୍ସ ଅଛନ୍ତି ଏବଂ ଏଇ ଇନଫର୍ମେସନ୍ ହିସାବରେ ଆପଣ ନିଶ୍ଚିତ ଭାବରେ ଆସିକି ନିଜର ନାଁ ଏନରୋଲମେଣ୍ଟ କରନ୍ତୁ ଆଉ ସୁଭଦ୍ରା ସ୍କିମ୍ରେ ଲାଭବାନ ହୁଅନ୍ତୁ।
ସାର୍, କେତେଟା ଜନସେବା କେନ୍ଦ୍ର?
ଧନ୍ୟବାଦ। କହିଲି, ଯୋଉ ଯୋଉ ଜାଗାରେ ଆମକୁ କମ୍ପ୍ଲେନ୍ ଆସିଛି, ଆମେ ସେଠି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ। ସେଇ ଆମେ ଚାରିଆଡ଼େ ନୋଡାଲ ଅଫିସର୍ସ ମଧ୍ୟ କରିଛୁ। ସେମାନେ ସେଠି ରହିକି ଏଟାକୁ ଭଲ ଭାବରେ ତଦାରଖ କରିବେ ଯେ ଏଇଟା ଫ୍ରି ଅଫ୍ କଷ୍ଟ ସମସ୍ତଙ୍କୁ ଦିଆଯିବ।
କେବେଠୁ ଯୋଉ 5 ପ୍ରତି ବ୍ଲକ 5 କେବେଠୁ ଷ୍ଟାର୍ଟ?
ଦେଖନ୍ତୁ, ଆରମ୍ଭ ହେଇଗଲାଣି। ଏଇଟା କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଏବେ ଆଗକୁ ଚାଲିବ। ମୁଁ ଯେମିତି କହିଲି, ଯୋଉ ଜାଗାରୁ କମ୍ପ୍ଲେନ୍ ଆସୁଛି, ସେଇ ଜାଗାରେ ଆପଣ ଆମକୁ ଜଣାନ୍ତୁ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆମ ନୋଡାଲ ଅଫିସର୍ସ ଅଛନ୍ତି, ବିଡ଼ିଓ, ତହସିଲଦାର, ସମସ୍ତଙ୍କୁ ଷ୍ଟ୍ରିକ୍ଟଲି କୁହାଯାଇଛି ଯେ ଏ ପ୍ରକାର କୌଣସି ଜାଗାରେ କିଛି ପେମେଣ୍ଟ ନେବେନି।